ସେ ତ ମୁଁ କହିବି ସେ ସୁପରଷ୍ଟାର, ଯାତ୍ରାର ସୁପରଷ୍ଟାର। ଆଜି ଡେଟ୍ରେ ତା ପାଖରେ, ତା ସାଙ୍ଗରେ କେହି ନାହାନ୍ତି। ତା ଅଭିନୟ କେହି କରିପାରିବେନି, ତା ନାଚ କେହି କରିପାରିବେନି, ତା ଫାଇଟ୍ କେହି କରିପାରିବେନି। ସେ ସବୁ କରିପାରିବ, ସେଥିପାଇଁ ତା କ୍ରେଜ୍ ଅଛି। ରାନୀ ଗୋଟେ ଭଲ ଝିଅ, ଭଲ ସୋସିଆଲ ୱାର୍କର ଗୋଟେ। ତା ମୁହଁ ଟିକେ ଖରାପ, ସେ କେତେବେଳେ କଣ କହିଦିଏ ନିଜେ ଜାଣିପାରେନି, ବାୟାଣୀଟେ। ବିବାଦ ରହିବ, ବିବାଦ କଣ୍ଟ୍ରୋଭର୍ସି ନହେଲେ ଗୋଟେ ଲୋକ ଚର୍ଚ୍ଚାକୁ ଆସିବନି, ବିବାଦ ଲାଗି ରହିବ। ଆପଣ ଆଜି ଯୋଉ ଚ୍ୟାନେଲରେ କାମ କରୁଛନ୍ତି, ସେ ଚ୍ୟାନେଲ ଯଦି ଭଲ ଭଲ କାମ କରିବେ ଆପଣ, ଆପଣଙ୍କୁ ଆଉ ତିନିଟା ଚ୍ୟାନେଲ ନେବା ପାଇଁ ଚାହିଁବେ। ସେଠି ଆପଣ ଆପଣଙ୍କ ରେମୁନେସନ କି ଯାହା ଆପଣ ହାଇ କରିବେ, ଯାହା କରିବେ, ସେଠି ତ ବିବାଦ ଲାଗିଯିବ। ତମେ ମୋ ପାଖେ ଏତେ ବର୍ଷ କାମ କଲ, କେମିତି ଛାଡ଼ି ଦେଇ ପଳେଇବ? ଏଇଟା ସବୁଠି ଆପ୍ଲିକେବଲ। ଆଉ ସେଟା ହଉଛି ଅଭିନୟ କ୍ଷେତ୍ରରେ ସେଠି ଅଲଗା, ପ୍ରତି ବର୍ଷ ବଦଳିଯାଏ।
ଭଲ ଜିନିଷରେ ମହୁ ବସେ।
ଆଚ୍ଛା, ଆଜି କଣ ପିୟୁଷ ସହିତ ଭେଟଭାଟ କରିବାର ଅଛି?
ନା, ସେମିତି କିଛି ନାହିଁ। ଏଇ କମିଟିରେ ମୁଁ ମେମ୍ବର ଅଛି। ପିୟୁଷର ସିକ୍ୟୁରିଟି ସେ ଆସିବ, ସେଇଥିପାଇଁ ଦେଖା କରିବାକୁ ଆସିଥିଲୁ, ସିକ୍ୟୁରିଟି ଚେକ୍ କରିବାକୁ ଆସିଥିଲୁ। ପୋଲିସ ଭାଇମାନେ ପଛରେ ବି ଅଛନ୍ତି, ସେଥିପାଇଁ ତାକୁ ଅପେକ୍ଷା କରିଥିଲୁ। ସିଏ ଆସି ଭିତରେ ପଶିଗଲା ପରେ ଏ ଲୋକମାନେ ହଇରାଣ ନ କରନ୍ତୁ ବୋଲି ସେ ଷ୍ଟେଜ ଚଢିଗଲେ ଆମର ଟେନସନ ଯିବ, ଯେହେତୁ କମିଟିର ମେମ୍ବର ମୁଁ ଅଛି।
କିନ୍ତୁ ପିୟୁଷ ଯୋଉଭଳି ଭାବରେ ମାନେ ସବୁ ଫର୍ମାଟରେ ଜିତାପଟ କରୁଛନ୍ତି, ମାନେ ସିରିଏଲ କୁହନ୍ତୁ, ଫିଲ୍ମ କୁହନ୍ତୁ, ଯାତ୍ରା କୁହନ୍ତୁ, କିନ୍ତୁ ଏମିତି ଜଣେ କଳାକାର ଯେ ସବୁ ଫର୍ମାଟରେ ନାଚି ପାରିବେ।
ସେ ପାରୁଛି ବୋଲି କରିପାରୁଛି। ସେ ତ ମୁଁ କହିବି ସେ ସୁପରଷ୍ଟାର, ଯାତ୍ରାର ସୁପରଷ୍ଟାର। ଆଜି ଡେଟ୍ରେ ତା ପାଖରେ, ତା ସାଙ୍ଗରେ କେହି ନାହାନ୍ତି। ତା ଅଭିନୟ କେହି କରିପାରିବେନି, ତା ନାଚ କେହି କରିପାରିବେନି, ତା ଫାଇଟ୍ କେହି କରିପାରିବେନି। ସେ ସବୁ କରିପାରିବ, ସେଥିପାଇଁ ତା କ୍ରେଜ୍ ଅଛି ଲୋକ।
ରାଣୀ ପଣ୍ଡା ତାଙ୍କ ନାଁରେ କହିଛନ୍ତି କି ସିଏ ଅଭିନୟ କରୁଛି ସତ, ମାନେ ପେଣ୍ଡାଲରେ ଯେତିକି କରୁଛି, ସତରେ ବି ଆହୁରି ଅଧିକ କରୁଛି।
ରାନୀ ପଣ୍ଡା ବିଷୟରେ ମୁଁ କହିବାଟା ଠିକ ହବନି, କାରଣ ତାକୁ ମୁଁ ବହୁତ ଆଗରୁ ଜାଣିଛି। ଯାତ୍ରା ଇଣ୍ଡଷ୍ଟ୍ରିକି ଆସିବା ପୂର୍ବରୁ ମୁଁ ତାକୁ ଜାଣିଛି। ରାନୀ ଗୋଟେ ଭଲ ଝିଅ, ଭଲ ସୋସିଆଲ ୱାର୍କର ଗୋଟେ। ତା ମୁହଁ ଟିକେ ଖରାପ, ସେ କେତେବେଳେ କଣ କହିଦିଏ ନିଜେ ଜାଣିପାରେନି, ବାୟାଣୀଟେ। ତେଣୁ ତା ବିଷୟରେ ଅଧିକା କହିବାଟା ଇଏ ଗୋଟେ, ମୁଁ ସେ କଣ୍ଟ୍ରୋଭର୍ସି ପଶିବାକୁ ଚାହୁଁନି। ଅନେକ ଲୋକ ସେଇ କଥା କହିକିରି ଫସିଛନ୍ତି, ତାପରେ ମା ଭଉଣୀ ସୋଦା ଶୁଣିଛନ୍ତି। ଭାଇ, ମୁଁ ସେଥିରୁ କ୍ଷାନ୍ତ ଚାହୁଁଛି। ସିଏ ମତେ ଆଜି ପର୍ଯ୍ୟନ୍ତ ଅସମ୍ମାନ କରିନି, ଭାଇ ବୋଲି ସମ୍ମାନ ଦିଏ। ସିଏ ଭଲରେ ରହୁ, ଭଲ ଅଭିନୟ କରୁ, ସଂସ୍ଥାଟେ କରିଛି, ତା ସଂସ୍ଥା ଭଲ ଚାଲୁ।
ଆଚ୍ଛା, କେତେ ବଢିଆ ହୁଅନ୍ତା ଯଦି ପିୟୁଷ ଓ ରାଣୀ ଗୋଟିଏ ଯାତ୍ରା ପାର୍ଟିରେ କାମ କରନ୍ତି।
ପିୟୁଷ ଓ ରାଣୀ ଗୋଟେ ଯାତ୍ରା ପାର୍ଟିରେ କାମ କରିବେ, ଏଇଟା କାହିଁ ଲାଗୁନି ମତେ, ସମ୍ଭବ ନୁହଁ। ଏକ ତ ଯୋଡ଼େ ସିଂହକୁ ଗୋଟେ ପଞ୍ଜରାରେ ରଖିହବନି, ଆଉ ସେମିତି ଗୋଟେ ସିଂହ ସହିତ ଗୋଟେ ବିଲୁଆକୁ ବି ରଖି ହବନି। ସିଂହ ତ ଗୋଟେ ଦିନ ବିଲୁଆକୁ ଖାଇଦବ।
ଏ ସିଂହ କିଏ, ବିଲୁଆ କିଏ?
ଆପଣ ବୁଝିଯିବେ ନା, ଆଉ ମୁଁ କଣ କହିବି?
Thank you.